ଷ୍ଟାର୍ଟ କର। Start ready. Sir ଭାଇ, କ'ଣ କହିବେ? ଚଳଚ୍ଚିତ୍ର ନାମକ ଗୋଟେ ଚଳଚ୍ଚିତ୍ର ଆସୁଛି, ଆଜି ତାର ଟାଇଟଲ୍ ଡିକ୍ଲେୟାର ହେଇଛି।
ବହୁତ ନୂଆ ଟାଇଟଲ୍, ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା କେମିତି ବଢ଼ିଆ ଟାଇଟଲ୍ଟା ମିଳିଲା। ତ ଏଇ ଟାଇପ୍ର ଥଟ୍ ପ୍ରୋସେସ୍କୁ ଧନ୍ୟବାଦ। ଏଇ ଚଳଚ୍ଚିତ୍ର ଟାଇଟଲ୍ଟା କେତେ ଜଣଙ୍କୁ ଏକ୍ସପୋଜ୍ କରୁଛି, କାହା କାହାକୁ ଏକ୍ସପୋଜ୍ କରୁଛି ମୁଁ ଜାଣିନି, କାରଣ ଚଳଚ୍ଚିତ୍ର ନାଁଟା ଯେଉଁ ରହିଲା ଗୋଟେ, ଏଇଟା ଗୋଟେ ଭେରି ୟୁନିକ୍ ନେମ୍। ଏଥିରେ ମୋତେ ଲାଗୁଛି କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲେଖା ହେଇଥିବ କିମ୍ବା ଗୋଟେ କାହାକୁ ଏକ୍ସପୋଜ୍ କରିବାକୁ ଥିବ। ମଧୁର ଭଣ୍ଡାରକର ଗୋଟେ କ'ଣ କ'ଣ କରନ୍ତି କି, ସେ ଖୁଲାସା କରନ୍ତି ସବୁ ସବଜେକ୍ଟକୁ ନେଇକି, ଗୋଟେ ଗୋଟେ କ୍ୟାରେକ୍ଟରକୁ ଖୁଲାସା କରନ୍ତି। ସେମିତି ଆମର ହେମନ୍ତ ବାବୁ, ହେମନ୍ତ ପାତ୍ର ବାବୁ ଯେଉଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି, ଚଳଚ୍ଚିତ୍ର ନାଁ ଦେଇଛନ୍ତି, ତ ଲାଗୁଛି ଯେମିତି ଗୋଟେ ଲାଇକ୍ କିଛି ପ୍ରଡ୍ୟୁସର, କିଛି ଡାଇରେକ୍ଟରକୁ ଖୁଲାସା କରାଯିବ ଏଇ ଭିତରେ।
ମାନେ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୁମର ଖୋଲିବ।
Maybe that, may be, but ସେଇଟା ଡାଇରେକ୍ଟର ନିଜେ କହିବେ। କିନ୍ତୁ ବଢ଼ିଆ ୟୁନିକ୍ ଜିନିଷଟା ଏଇଟା ହେଇଛି। ମୋତେ ତାଙ୍କର ଯେଉଁ ଛୋଟ ଟିକେ ଗ୍ଲିମ୍ସେସ୍ ମୁଁ ଦେଖିଥିଲି, ସେଥିରେ ମୋତେ ଲାଗିଲା ବୋଧେ ଏଇଟା ଟାଇଟଲ୍ଟା ନା ଟାଇଗର ହେଇଥିବ, ଗୋଟେ ଟାଇଗର ଦେଖାଯାଉଥିଲା। କିନ୍ତୁ ଏଠିକି ଆସିଲା ପରେ ଗୋଟେ ସରପ୍ରାଇଜ୍ ରହିଲା। ତ ବହୁତ ବଢ଼ିଆ ଲାଗୁଛି ଆଉ all the best to Hemant ବାବୁ। ସେ ନିଶ୍ଚୟ ଗୋଟେ ଟାଇମ୍ ନେଇକରି ବହୁତ ବଢ଼ିଆ ସବଜେକ୍ଟଟେ ବାଛିଛନ୍ତି। ଆଉ ଏଇଟା ଲିଟିଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ନେଇକରି ଏଇ ସବଜେକ୍ଟଟା ହେଇଛି ଟିକେ ଦକ୍ଷିଣ ଷ୍ଟାଇଲରେ। କଥାବାର୍ତ୍ତା, ତାର ଯେଉଁ କଲଚର୍, ଏସବୁ ଜିନିଷ ଗୁଡ଼ାକ ବହୁତ ବଢ଼ିଆରେ ସିଏ ମୋତେ ଥରେ ଏକ୍ସପ୍ଲେନ୍ କରୁଥିଲେ। ଛୋଟ ଛୋଟ ଗୋଟେ ଗୋଟେ ଯେଉଁ ଟିଜର୍ ମଧ୍ୟ ସିଏ ଦେଖାଉଥିଲେ, ସେଇଥିରେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। So it is a kind of rooted subject to the industry. I mean, ସେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ କି ଟିକେ ରୁଟେଡ୍ ଏବେ ସମସ୍ତେ ଦେଖିବା ପାଇଁ ଭଲ ପାଉଛନ୍ତି। ମୋର ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା ବମ୍ବେରେ, ଅଲ୍ ଓଭର୍ ମହାରାଷ୍ଟ୍ରରେ। So that was also rooted subject, but not for any kind of state. But ଏଇ ଯେଉଁ ସବୁ ରୁଟେଡ୍ ସବଜେକ୍ଟ ଗୁଡ଼ାକ ରହିଲା ମାନେ ଇଣ୍ଡଷ୍ଟ୍ରି ଏଇଟା ଚାଲିବ। ବରବଧୂ ମଧ୍ୟ ଭଲ ସକ୍ସେସଫୁଲ୍ ଚାଲିଛି। ତ ମୁଁ କହିବି ଯେ କଂଗ୍ରାଚୁଲେସନ୍ ଟୁ ହେମନ୍ତ ବାବୁ କି ଏଇ ଟାଇପ୍ର ଗୋଟେ ବଢ଼ିଆ ସବଜେକ୍ଟକୁ ନେଇକରି ସେ ଚାହୁଁଛନ୍ତି ଆଗେଇ ଯିବା ପାଇଁ, ବାଗେଇ ଯିବା ପାଇଁ ଆଉ ସମସ୍ତଙ୍କୁ ଗୋଟେ ଭଲ ଚଳଚ୍ଚିତ୍ର ଯୋଗାଇ ଯିବା ପାଇଁ। Thank you.
Start କର। Start ready. Sir ଭାଇ, କ'ଣ କହିବେ? ଚଳଚ୍ଚିତ୍ର ନାମକ ଗୋଟେ ଚଳଚ୍ଚିତ୍ର ଆସୁଛି, ଆଜି ତାର ଟାଇଟଲ୍ ଡିକ୍ଲେୟାର ହେଇଛି।
ବହୁତ ନୂଆ ଟାଇଟଲ୍, ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା କେମିତି ବଢ଼ିଆ ଟାଇଟଲ୍ଟା ମିଳିଲା। ତ ଏଇ ଟାଇପ୍ର ଥଟ୍ ପ୍ରୋସେସ୍କୁ ଧନ୍ୟବାଦ। ଏଇ ଚଳଚ୍ଚିତ୍ର ଟାଇଟଲ୍ଟା କେତେ ଜଣଙ୍କୁ ଏକ୍ସପୋଜ୍ କରୁଛି, କାହା କାହାକୁ ଏକ୍ସପୋଜ୍ କରୁଛି ମୁଁ ଜାଣିନି, କାରଣ ଚଳଚ୍ଚିତ୍ର ନାଁଟା ଯେଉଁ ରହିଲା ଗୋଟେ, ଏଇଟା ଗୋଟେ ଭେରି ୟୁନିକ୍ ନେମ୍। ଏଥିରେ ମୋତେ ଲାଗୁଛି କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲେଖା ହେଇଥିବ କିମ୍ବା ଗୋଟେ କାହାକୁ ଏକ୍ସପୋଜ୍ କରିବାକୁ ଥିବ। ମଧୁର ଭଣ୍ଡାରକର ଗୋଟେ କ'ଣ କ'ଣ କରନ୍ତି କି, ସେ ଖୁଲାସା କରନ୍ତି ସବୁ ସବଜେକ୍ଟକୁ ନେଇକି, ଗୋଟେ ଗୋଟେ କ୍ୟାରେକ୍ଟରକୁ ଖୁଲାସା କରନ୍ତି। ସେମିତି ଆମର ହେମନ୍ତ ବାବୁ, ହେମନ୍ତ ପାତ୍ର ବାବୁ ଯେଉଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି, ଚଳଚ୍ଚିତ୍ର ନାଁ ଦେଇଛନ୍ତି, ତ ଲାଗୁଛି ଯେମିତି ଗୋଟେ ଲାଇକ୍ କିଛି ପ୍ରଡ୍ୟୁସର, କିଛି ଡାଇରେକ୍ଟରକୁ ଖୁଲାସା କରାଯିବ ଏଇ ଭିତରେ।
ମାନେ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୁମର ଖୋଲିବ।
Maybe that, may be, but ସେଇଟା ଡାଇରେକ୍ଟର ନିଜେ କହିବେ। କିନ୍ତୁ ବଢ଼ିଆ ୟୁନିକ୍ ଜିନିଷଟା ଏଇଟା ହେଇଛି। ମୋତେ ତାଙ୍କର ଯେଉଁ ଛୋଟ ଟିକେ ଗ୍ଲିମ୍ସେସ୍ ମୁଁ ଦେଖିଥିଲି, ସେଥିରେ ମୋତେ ଲାଗିଲା ବୋଧେ ଏଇଟା ଟାଇଟଲ୍ଟା ନା ଟାଇଗର ହେଇଥିବ, ଗୋଟେ ଟାଇଗର ଦେଖାଯାଉଥିଲା। କିନ୍ତୁ ଏଠିକି ଆସିଲା ପରେ ଗୋଟେ ସରପ୍ରାଇଜ୍ ରହିଲା। ତ ବହୁତ ବଢ଼ିଆ ଲାଗୁଛି ଆଉ all the best to Hemant ବାବୁ। ସେ ନିଶ୍ଚୟ ଗୋଟେ ଟାଇମ୍ ନେଇକରି ବହୁତ ବଢ଼ିଆ ସବଜେକ୍ଟଟେ ବାଛିଛନ୍ତି। ଆଉ ଏଇଟା ଲିଟିଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ନେଇକରି ଏଇ ସବଜେକ୍ଟଟା ହେଇଛି ଟିକେ ଦକ୍ଷିଣ ଷ୍ଟାଇଲରେ। କଥାବାର୍ତ୍ତା, ତାର ଯେଉଁ କଲଚର୍, ଏସବୁ ଜିନିଷ ଗୁଡ଼ାକ ବହୁତ ବଢ଼ିଆରେ ସିଏ ମୋତେ ଥରେ ଏକ୍ସପ୍ଲେନ୍ କରୁଥିଲେ। ଛୋଟ ଛୋଟ ଗୋଟେ ଗୋଟେ ଯେଉଁ ଟିଜର୍ ମଧ୍ୟ ସିଏ ଦେଖାଉଥିଲେ, ସେଇଥିରେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। So it is a kind of rooted subject to the industry. I mean, ସେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ କି ଟିକେ ରୁଟେଡ୍ ଏବେ ସମସ୍ତେ ଦେଖିବା ପାଇଁ ଭଲ ପାଉଛନ୍ତି। ମୋର ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା ବମ୍ବେରେ, ଅଲ୍ ଓଭର୍ ମହାରାଷ୍ଟ୍ରରେ। So that was also rooted subject, but not for any kind of state. But ଏଇ ଯେଉଁ ସବୁ ରୁଟେଡ୍ ସବଜେକ୍ଟ ଗୁଡ଼ାକ ରହିଲା ମାନେ ଇଣ୍ଡଷ୍ଟ୍ରି ଏଇଟା ଚାଲିବ। ବରବଧୂ ମଧ୍ୟ ଭଲ ସକ୍ସେସଫୁଲ୍ ଚାଲିଛି। ତ ମୁଁ କହିବି ଯେ କଂଗ୍ରାଚୁଲେସନ୍ ଟୁ ହେମନ୍ତ ବାବୁ କି ଏଇ ଟାଇପ୍ର ଗୋଟେ ବଢ଼ିଆ ସବଜେକ୍ଟକୁ ନେଇକରି ସେ ଚାହୁଁଛନ୍ତି ଆଗେଇ ଯିବା ପାଇଁ, ବାଗେଇ ଯିବା ପାଇଁ ଆଉ ସମସ୍ତଙ୍କୁ ଗୋଟେ ଭଲ ଚଳଚ୍ଚିତ୍ର ଯୋଗାଇ ଯିବା ପାଇଁ। Thank you.